Hello friends, good morning and welcome to a new vlog. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ ଆଉ ବହୁତ ଖୁସିରେ ଅଛୁ। ତ ଏବେ ଟାଇମ୍ ହେଲାଣି 9:25, 9:30 ହେବାକୁ ଯାଉଛି। ବହୁତ କଲ୍ଟା ଉଠେଇଲୁ, ତ ସାଙ୍ଗ କରିଥିବ ମୁନି। ଉଠଉନୁ, ଦେଖେ। ହଁ, ଉଠେଇ କହ ସେ ଗାଧେଇ ଯାଇଛି। ହାଲୋ କହ, ହାଲୋ। ତ ଏବେ ଶିବାନ ଫୋନ୍ ଆସିଲା, ସେ କଲେଜ ଯିବ ତ ତା ସାଙ୍ଗ ଫୋନ୍ କରିଛି। ତ ଏମିତି ସବୁ ସକାଳର ପରିସ୍ଥିତି ଚାଲିଛି। ଆଜି ଦେଖିପାରୁଥିବେ କି ଯେଉଁ ଖରା ହେଉଛି, ବର୍ଷା ଛାଡ଼ି ଯାଇଛି। କାଲି ରାତିରେ ଆଉ ବର୍ଷା ହେଇନି ନା? କାଲି ରାତିରେ ଆଉ ବର୍ଷା ହେଇନି, ବର୍ଷା ଛାଡ଼ିଗଲା। ଆଉ ଆଜିଠୁ ଖରା ଷ୍ଟାର୍ଟ ହେଲା। ବଢ଼ିଆ ଖରାଟା ହେଉଛି, ପୁରା ପାଣି ପାଣି ଖରା, ବଢ଼ିଆ ଲାଗୁଛି। ଆଉ ସକାଳୁ ଉଠିକି ମୁଁ ବ୍ରସ୍ ବି କରିନି, ବ୍ରସ୍ ଫ୍ରସ୍ କିଛି କରିନି। ଉଠିକି ଫାଷ୍ଟ ଭିଡ଼ିଓ ଷ୍ଟାର୍ଟ କରିଦେଲି, କାରଣ ଭିଡ଼ିଓଟା ଷ୍ଟାର୍ଟ କରିଦେଲେ ହିଁ ଭିଡ଼ିଓଟା ଚାଲିବ, ମାନେ କଣ୍ଟିନ୍ୟୁ ହେଇପାରିବ। ନହେଲେ ଲେଟ୍ ହେଇଗଲେ ଆଉ ମନେ ପଡ଼ୁନି କରିବା ପାଇଁ। ତ ଚାଲନ୍ତୁ, ମୁଁ ବ୍ରସ୍ ଫ୍ରସ୍ କରିକି ଖାଇବା ପିଇବା କଲାବେଳେ ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ ଦେଖିବା କ'ଣ ଖାଇବା ବନିଛି। ମୋର ମାର ଦେଇ ମାର ଏଇଠି ବୁଢ଼ା ଚକୁଳି। ମା ବୁଢ଼ା ଚକୁଳି ଦେଖନ୍ତୁ, ବୁଢ଼ା ଚକୁଳି ବୋଲ କେତେ ସଫ୍ଟ ହେଇଛି, ଭାଙ୍ଗି ଯାଉଛି ପୁରା ମୋଟା ମୋଟା ଚକୁଳି। କାହାକୁ ବୁଢ଼ା ଚକୁଳି ଭଲ ଲାଗେ କହିବେ? ମୋତେ ଭଲ ଲାଗେ ଯେ, କିନ୍ତୁ ମୁଁ ଆଜି ଖାଇବି ସରୁ ଚକୁଳି। କାହାର? ମୋର ପୁରା ପତଳା କର। ହୁଁ, ମୋଟା ହେଇଗଲା। ଆଉ ଭଲକି ତେଲ ଦେଇକି କରିବି। ଆଉ ଏଇଠି ଆମର ଯେଉଁ ଆଣ ହେଇଥିଲା ଏତିକି ବଳିଛି, ସରିଯିବ। ବାହାର ଖରାଟା ଦେଖିପାରୁଥିବେ, କେମିତି ବର୍ଷା ହେଉଥିଲା, କେମିତି ଖରା ହେଲାଣି। ଖରା ଭଲ ଲାଗୁଛି ନା ବର୍ଷା ଭଲ ଲାଗୁଥିଲା? କାହିଁକି? ସଫା କରିବୁ ବୋଲି। ହଉ ହଉ, ଶିବାନ କ'ଣ ପ୍ୟାଣ୍ଟ ସାର୍ଟ ଦୁଇ ତିନିଟା ପଡ଼ିଛି, ପକେଇଦେବୁ ତା ସାଙ୍ଗରେ। ହଉ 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 ହଉ, ଭଲ ଲାଗୁଛି ଟିମା? ଗୁଡ୍ ମର୍ଣ୍ଣିଂ କହ, ଗୁଡ୍ ମର୍ଣ୍ଣିଂ କହ। ମୋତେ ଦେଉଛୁ, ଦେ। ହୁଁ, ଖାଇଦେ ଖାଇଦେ। ଶିବାନୀ ମ୍ୟାଡ଼ାମ୍ ଗାଧେଇ ଯାଇଛନ୍ତି, ରୋହନ ସାର୍ ଶୋଇଛନ୍ତି। ଶିବାନୀ, ତୋ ଯେଉଁ ସବୁ ସଫା କରିବାକୁ ଅଛି ଦେଇଦେବୁ ବୋଉକୁ, ଆଜି କରିଦେବ। ଯେଉଁ ତଳେ ପଡ଼ିଛି ନେଇଯାଉ, ନୁହଁ ଦବୁ ମନେ କରିବି। ବାପାଙ୍କ ସଫା କରିବ, ସେ କରିଦେବ। ଏଇଠି ଆସିଯାଇଛି ମୋର ବ୍ରେକଫାଷ୍ଟ, ସରୁ ଚକୁଳି। ଚକୁଳିଟା ଖାଇଦେବା, ତାପରେ ଟଫି ଖାଇବ। ଟଫି, ବିସ୍କୁଟ ଖାଇବୁ? ଦେଲୁ ଦେଲୁ, ଡବା ଦେଲୁ। ନା, ମୁଁ ଚା ଖାଇବିନି, ମୁଁ ଖାଲି ପିଠା ଖାଇବି, ମୁଁ ଚା ଖାଏନି। ହଁ, ନା ନା, ମୁଁ କିଛି ଖାଇବିନି, ଚା ମିଠା କିଛି ନାହିଁ, ମୁଁ ଖାଲି ପିଠା ଖାଇବି।
ବିଲେଇ ବିଲେଇ ଖାଇଦେ, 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 ନେ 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 ନେ। ତ ଏଇଠି ଆମର ଲଞ୍ଚରେ ଆଜି ଅଛି ଭାତ, ଡାଲମା, ତା ସହିତ ଅଛି ଭେଣ୍ଡି, ବିନ୍ସ, ଆଳୁ ଭଜା, ଆଉ ଏଇଠି ଅଛି କୋଳି ଆଚାର। ଆଚାର ଖାଇବୁ? ହଁ, ଏଇଥିରୁ ଖାଇବୁ, ଏଇ ତାଟିଆରେ ଅଛି, ଖାଇବୁ ହେଲା। ଆଉ ସେ ଗୋଟେ ମିକ୍ସଚର୍ ଖାଇବ, ମିକ୍ସଚର୍। ହଉ, ବାପା ଖାଇଲେଣି? ହଉ ଚାଲ ଖାଇଦେବା, ତାପରେ କଥା ହେବା।
ତ ମସ୍ତ ଗୋଟେ ଖାଇବା ପିଇବା ସାରିକି ମୁଁ ଟିକେ ଶୋଇପଡ଼ିଥିଲି। ତ ଶୋଇକି ଉଠିଲା ବେଳକୁ ଇଚ୍ଛା ହେଲା କ'ଣ ଟିକେ ଖାଇବା ପାଇଁ। ତ କ'ଣ ଖାଇବି? ପାଖରେ ଜୋମାଟୋ ଥିଲେ ଆଉ କାହାକୁ ପଚାରିବାକୁ ପଡ଼େନି କ'ଣ ଖାଇବାକୁ ପଡ଼ିବ ବୋଲି। ତ ପିଜା ଦେଖିଲି, ଇଚ୍ଛା ହେଲା ଖାଇବା ପାଇଁ, ତ 2ଟା ବକ୍ସ ମଗେଇ ଦେଇଥିଲି। ତ ଆସନ୍ତୁ ଦେଖିବା କ'ଣ ମଗେଇଛି। କିନ୍ତୁ ମୋ ମନ ବହୁତ ଖରାପ ହେଲା, କାହିଁକିନା ଦେଖିପାରୁଥିବେ ସେ ଡେଲିଭରି ବୟ ପୁରା ଖରାପ କରିଦେଇଥିଲା ମୋ ପିଜା ଟପିଙ୍ଗସ୍ ଗୁଡ଼ା ସବୁ ତଳେ ପଡ଼ିଯାଇଥିଲା, ମାନେ ପୁରା ଲାଗିଯାଇଥିଲା ପେଟିରେ। ତାକୁ ମୁଁ ଚାମଚରେ ବାହାର କରିକି ପୁଣି ତା ଉପରେ ସବୁ ଲଗେଇଛି। ମୋତେ ବହୁତ ଡିସଆପଏଣ୍ଟେଡ଼ ଲାଗିଲା। ଟେଷ୍ଟ ତ ଭଲ ଥିଲା, ହେଲେ ଲୁକ୍ଟା ଦେଖିପାରୁଥିବେ କ'ଣ ହେଇଛି, ପୁରା ଖରାପ ହେଇଯାଇଥିଲା ପିଜା। ଯାହା ଯେମିତି ହେଇକି ବି ଖାଇଦେବା, ଆଉ କ'ଣ କରିବା? ପଇସା ତ ଦେଇକି ରଖିସାରିଲେଣି, ନ ରଖିବି ବି କେମିତି? ଅର୍ଡ଼ର ତ କରିସାରିଛି। କିନ୍ତୁ ଟିକେ ଡେଲିଭରି କଲାବେଳେ ଦେଖି ଚାହିଁ କରିବା କଥା, କାରଣ ଏମିତି ଜିନିଷ ଗୁଡ଼ା ଟିକେ କେୟାରଫୁଲି ଆଣିଲେ ହିଁ ଠିକ୍ ରହିବ, ନହେଲେ ଏମିତି ଖରାପ ହେଇଯାଏ, ଭଲ ଲାଗେନି ଖାଇବା ପାଇଁ। ଆମେ ଖାଲି ଏମିତି ଘରେ ଖାଇଦେଲୁ ବୋଲି ଗୋଟେ ଚଳିଲା, ଯଦି କିଏ ଗେଷ୍ଟ ଆସିଥାନ୍ତେ ତାଙ୍କ ପାଇଁ ମଗେଇଥାନ୍ତୁ, ପୁରା ଅପମାନ ହେବା କଥା ଖାଲି ଏମିତି ମଗେଇକି। ତ ଏଇଠି ସୁଚି ବି ଆସିଯାଇଛି। ତ ସୁଚି, ଶିବାନୀ, ମୁଁ ଆମେ ମିଶିକି ଖାଉଛୁ। ବଟ୍ ମୁଁ ସବୁଠୁ ଅଧିକ ଖାଇଛି। ଶିବାନୀ ଆକ୍ଚୁଆଲି କଲେଜରୁ ଆସିକି ସେ ତା'ର ଭାତ ଖାଉଥିଲା, ତ ମୁଁ ତାକୁ ଗୋଟେ ସ୍ଲାଇସ୍ ଦେଲି। ଆଉ ଏମିତି କରିକି ମିଶି ମାସିକି ସବୁ ଖାଇନେଲୁ। ଆଉ ବାକି ଘରେ କେହି ପିଜା ଖାଆନ୍ତିନି। ବୋଉକୁ ବାହାରୁ ଆସିଥିବା ପିଜା ଭଲ ଲାଗେନି। ଘରେ ମୁଁ ଯେଉଁ ପିଜାଟା ବନାଏ ବୋଉକୁ ସେଇଟା ବହୁତ ହି ବଢ଼ିଆ ଲାଗେ। ଆଉ ମୋତେ ଘରେ ବନେଇବାକୁ ଏବେ ଇଚ୍ଛା ହେଉନି, ତ ସେଥିପାଇଁ ମୁଁ ଆଉ ଘରେ ବନେଇନି। ଆଜି ଗୁରୁବାର ବି ଅଛି, ତ ବୋଉ ତ ଖାଇବନି, ପିଆଜ ଫିଆଜ ପଡ଼ିଛି, ତ ସେଥିପାଇଁ ଆମେ ଖାଇ ନେଉଛୁ। ଆଉ ମା' ଏସବୁ ବାହାର ଜିନିଷ ବିଲକୁଲ ବି ଖାଏନି, ଟୋଟାଲ୍ କେବେ ବି ଖାଏନି। ପଛରେ ଦେଖିପାରୁଥିବେ ମିଟୁ କେମିତି ଗୋଲ ଗୋଲ ବୁଲୁଛି ପଞ୍ଜୁରୀ ସାରା। ତ ଏଇଠି ଖାଇବା ପିଇବା ଚାଲିଛି। ଆକ୍ଚୁଆଲି ମୋତେ ପିଜା ବହୁତ ହି ବଢ଼ିଆ ଲାଗେ, କିନ୍ତୁ ସବୁବେଳେ ଖାଇବାକୁ ଇଚ୍ଛା ହେଲେ ବି ଡର ଲାଗେ, କାହିଁକିନା ଏଇଟା ବିଲକୁଲ ବି ହେଲ୍ଥ ପାଇଁ ଭଲ ନୁହେଁ। ସବୁଦିନ ତ ମଗେଇକି ଖାଇ ହୁଏନି, ତ ମାସକୁ ଥରେ ଅଧେ ହେଇଗଲେ କାଫି। ତ ଏମିତି ଖାଇକି ମଜାମସ୍ତିରେ ଏମିତି ଦିନଟା କଟିଗଲା। ତ ଆଜିର ବ୍ଲଗ୍ ଏତିକି, ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Love you all, bye bye.